ପୁଣି ବଢ଼ିଲା ବ୍ରିଟେନ ଷ୍ଟ୍ରେନ୍ ଭୟ। ବ୍ରିଟେନ ଫେରନ୍ତା ଜଣେ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏନେଇ ଆଶଙ୍କା ବଢ଼ିଛି। ଭୁବନେଶ୍ୱର ମହାନଗର ନିଗମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ବ୍ରିଟେନ ଫେରନ୍ତା ଜଣେ 4 ବର୍ଷର ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 20 ତାରିଖରେ ଶିଶୁଟି ବାପା ମାଙ୍କ ସହ ବ୍ରିଟେନରୁ ଫେରିଥିଲା। ବାପା ଓ ମାଙ୍କର କୋଭିଡ ଟେଷ୍ଟ ନେଗେଟିଭ୍ ଆସିଛି। ବାପା, ମା ଓ ଶିଶୁକୁ ଇନଷ୍ଟିଚ୍ୟୁସନାଲ ଆଇସୋଲେସନରେ ରଖାଯାଇଛି। ଆଉ ଏପଟେ ଗଞ୍ଜାମରେ ଆଜିଠୁ ପୁଣି ବୁଲିବା ଆରମ୍ଭ କରିଛି କୋଭିଡ ସଚେତନତା ରଥ। କରୋନାର ନୂଆ ରୂପ SARS-CoV-2 ଚିହ୍ନଟ ହେବା ଏବଂ ରାଜ୍ୟରେ ବ୍ରିଟେନ ଫେରନ୍ତା କୋଭିଡ ପଜିଟିଭ୍ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ଆଜି ଏହି ସଚେତନତା ରଥକୁ ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି ରଥ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଦୁଇଟି ବ୍ଲକ ବୁଲି ଲୋକଙ୍କୁ କୋଭିଡ ନେଇ ସଚେତନ କରାଇବ। ସେପଟେ ଜିଲ୍ଲାକୁ ବ୍ରିଟେନରୁ 3 ଜଣ ଫେରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ତାଙ୍କର ଦୁଇ ଦୁଇ ଥର RT-PCR test negative ଆସିଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ଭୟଭୀତ ନ ହୋଇ ଜିଲ୍ଲାବାସୀଙ୍କୁ ସଚେତନ ରହିବାକୁ ସେ ଆହ୍ୱାନ କରିଛନ୍ତି। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲାରେ ମଧ୍ୟ ବ୍ରିଟେନରୁ ଫେରିଥିବା ବ୍ୟକ୍ତିଙ୍କ ଉପରେ ସତର୍କ ନଜର ରଖାଯାଇଥିବା ନେଇ କହିଛନ୍ତି ଯାଜପୁର ଏଡିଏମ୍।
ତାଙ୍କର ଯେଉଁ କାଲି ଆମର ଯାହାର ସାଙ୍ଗେ କଣ୍ଟାକ୍ଟ ହେଇଥିଲା, ତାର ଦୁଇଥର RT-PCR test ହେଇଯାଇଛି, ତ ସେ ନେଗେଟିଭ୍ ଅଛନ୍ତି। ଡରିବାର ଆବଶ୍ୟକତା ନାହିଁ ବର୍ତ୍ତମାନ। ବଟ୍ ଏ ଯେହେତୁ ଏବେ ନୂଆ ବର୍ଷ ବି ଆମେ ପାଳନ କରିବା ପାଇଁ ଯାଉଛୁ, ତ ମୋର ଅନୁରୋଧ ଅଛି କି ଆପଣ ଏକ ପୁରା ଡିସିପ୍ଲିନ ହିସାବରେ और ସାମାଜିକ ଦୂରତାର ପାଳନ, ଏ ପୁରା ନିୟମ ପାଳନ କରିକି ଆପଣ ୟାର ମଜା ନିଅନ୍ତୁ।
ଗତ 14 ଦିନ ମଧ୍ୟରେ ବ୍ରିଟେନରୁ 43 ଜଣ ଓଡ଼ିଶା ଫେରିଛନ୍ତି। ଏନେଇ ସବୁ ଜିଲ୍ଲାପାଳ ଏବଂ ସିଡିଏମ୍ଓମାନଙ୍କୁ ତାଲିକା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆସିଥିବା ଲୋକଙ୍କ RT-PCR test କରାଇବା ସହ ସମ୍ପୃକ୍ତ ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ, ସର୍ଭେଲାନ୍ସ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଆଗନ୍ତୁକଙ୍କ ଜେନମ୍ ସିକ୍ୱେନ୍ସିଂ ହେବ ଏବଂ ଜେନମ୍ ସିକ୍ୱେନ୍ସିଂ ନେଇ ସାମ୍ପଲ ସଂଗ୍ରହ ଗାଇଡଲାଇନ୍ ବି ଜାରି ହୋଇଛି। ତଥ୍ୟ କହୁଛି, କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ପୂର୍ବ ତୁଳନାରେ 70% ଅଧିକ ସଂକ୍ରମଣକ୍ଷମ। ତେଣୁ ଏନେଇ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଥିରେ ସେମାନେ କହୁଛନ୍ତି ଆଉ ଛଅ ସାତଟା ସିମ୍ପଟମ୍ ଯେଉଁଟା ଅଛି, ଯେଉଁଟାକି ସେଥିରେ ବି ହୁଏ। ଗୋଟେ ହେଲା ଫ୍ୟାଟିଗ୍, ହାଲିଆ ଲାଗିବ ବହୁତ, ଏଥିରେ ମସଲ୍ ପେନ୍ ଗୁଡ଼ା ହେବ, ହେଡ଼େକ୍ ହେବ, ଆଉ କ'ଣ କହିଲେ ସ୍କିନ୍ ରାସେସ୍ ଆସୁଛି, ଆଉ ଗୋଟେ ହେଉଛି ମେଣ୍ଟାଲ କନଫ୍ୟୁଜନ୍ କେତେ ଜଣଙ୍କର ହେଉଛି, ଆଉ କେତେ ଜଣଙ୍କର ଲୁଜ୍ ମୋସନ୍ ହେଉଛି। ଏଇ କେତେଟା ଛଅ ସାତଟା ସେମାନେ ଲେଖିଛନ୍ତି ଯେଉଁ ସିମ୍ପଟମ୍ସ ଗୁଡ଼ା, ଯେଉଁଟାକି ସ୍ପେସିଫିକାଲି ଏଇ ପର୍ଟିକୁଲାର ଷ୍ଟ୍ରେନ୍ଟାରେ ଦେଖାହେଉଛି। କିନ୍ତୁ ତାର ଜେନୋମିକ୍ ସିକ୍ୱେନ୍ସିଂ ନ କଲା ପର୍ଯ୍ୟନ୍ତ ଆମେ ଜାଣିପାରିବାନି ଏଇଟା ପର୍ଟିକୁଲାରଲି ସେ ଯେ ମ୍ୟୁଟାଣ୍ଟ ଭାଇରସ୍ ନା ଅନ୍ୟ କୌଣସି ପ୍ରିଭିୟସଲି ନୋନ୍ ଭାଇରସ୍।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।